ଢେଙ୍କାନାଳ ଖଡ଼ଗ ପ୍ରସାଦରେ ଝାଡ଼ାବାନ୍ତି ଆତଙ୍କ। ଝାଡାବାନ୍ତିରେ ୩୫ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ଢେଙ୍କାନାଳ, ମେରାମଣ୍ଡଳୀ, ଅନୁଗୁଳ ଆଦି ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଟିମ୍ ପହଞ୍ଚି ପରିସ୍ଥିତିକୁ ଯାଞ୍ଚ କରିଛନ୍ତି। କିଛି ଲୋକ ଭଲ ହୋଇଥିବା ବେଳେ ଆଉ କିଛି ଚିକିତ୍ସିତ ହେଉଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ଥିବା ଖଡ଼ଗ ପ୍ରସାଦ ଏକ ବଡ଼ ଗାଁ। ଲୋକ ନଦୀ ପାଣିକୁ ବ୍ୟବହାର କରୁଛନ୍ତି। ଜଳ ଯୋଗାଣ ଓ ନଳକୂଅ ବ୍ୟବସ୍ଥା ଥିଲେ ମଧ୍ୟ ଲୋକେ ନଦୀ ପାଣି ବ୍ୟବହାର କରୁଛନ୍ତି। ନଦୀ ପାଣିର ନମୁନା ନିଆଯାଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ମେଡିକାଲ କ୍ୟାମ୍ପ କରାଯାଇ ଚିକିତ୍ସା କରାଯିବା ସାଙ୍ଗକୁ ଭୁବନେଶ୍ୱରରୁ ଜନସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବହୁତ ଲୋକ ବ୍ରାହ୍ମଣୀ ନଦୀ ନିଜେ ପମ୍ପରେ ପମ୍ପ ଆଉଟ୍ କରିକି ୟୁଜ୍ କରୁଛନ୍ତି, ମାନେ ଅନଟ୍ରିଟେଡ଼ ପାଣି। କିନ୍ତୁ ୱାଟର ସପ୍ଲାଏ ବି ସେଠି ସୁବିଧା ଅଛି। ଷ୍ଟୁଲ୍ ସାମ୍ପଲ୍ ବି ନିଆହେଇଛି। ଆଜି ଏଠୁ ବି ଗୋଟେ ଟିମ୍ ଯାଉଛି। ଆମେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସେଠି ଗୋଟେ କ୍ୟାମ୍ପ କରିକି ମେଡ଼ିକାଲ ଟିମ୍ ଅଛି, ଟ୍ରିଟମେଣ୍ଟ ଯୋଗାଉଛି।
ଆମେ ଏଇଟା ଖଡ଼ଗ ପ୍ରସାଦ ପାଟଣା ଯେଉଁ ଅଛି ତାଙ୍କର, ସେଥିର ଯୋଡ଼େ ସାହି ଆଫେକ୍ଟେଡ଼ ପର୍ଟିକୁଲାରଲି, ଯେଉଁଟାକି ମାନେ ରିଭର ସାଇଡ଼୍ରେ ଅଛନ୍ତି। ସେଇ ଦୁଇଟା ସାହିରେ ମ୍ୟାକ୍ସିମମ୍ ଆଫେକ୍ଟେଡ଼ ଥିଲେ। ତ ଆମେ 17 ଦିନ ଆମେ ଭିଜିଟ୍ କରିଥିଲୁ ସେଇ ଭିଲେଜକୁ ଆଉ ଆୱାରନେସ୍ ମିଟିଂ କରିଛୁ, ଲୋକମାନଙ୍କୁ ସଚେତନ କରେଇଛୁ। ଡ୍ରିଙ୍କିଂ ୱାଟର ସୋର୍ସଟା ଆମେ ଭାବୁଛୁ that is most contamination ଥିବ, ଯେହେତୁ ସେମାନେ ବ୍ରାହ୍ମଣୀ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି ଆଜ୍ ଡ୍ରିଙ୍କିଂ ୱାଟର ସୋର୍ସ। ଯଦି ୟୁଜ୍ କରୁଛନ୍ତି, ତାଙ୍କୁ ଆମେ କହିଥିଲୁ ଯେ ପାଣି ଗୁଡ଼ାକ ଫୁଟେଇକିରି ଆଟଲିଷ୍ଟ ପିଅନ୍ତୁ ଫର୍ the epidemic ସିଚୁଏସନ୍କୁ ନଜରରେ ରଖିକିରି। ଲୋକ ଆରାଉଣ୍ଡ ଆମର 50 ପାଖାପାଖି ଲୋକ ଆଫେକ୍ଟେଡ଼ ଅଛନ୍ତି। ମେରାମଣ୍ଡଳୀ ହସ୍ପିଟାଲ ଯେହେତୁ ନିୟରେଷ୍ଟ ହସ୍ପିଟାଲ ତାଙ୍କ ସବ୍ ସେଣ୍ଟରଠୁ, ତ ପେସେଣ୍ଟ ମାନେ ସେଠିକି ଯାଉଛନ୍ତି, 3-4 କିଲୋମିଟର ଡିଷ୍ଟାନ୍ସ। ତ ସେଠି ଆମେ IV fluid, ORS ଇତ୍ୟାଦି ଇତ୍ୟାଦି ଯାହା ଦେବା କଥା, ମେଡ଼ିକେସନ୍, ଆଣ୍ଟିଡାଇରିଆଲ ମେଡ଼ିକେସନ୍ ଗୁଡ଼ାକ ଆମେ ଦେଇଛୁ। ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ଦେଇଛୁ। ପିଇବା ପାଣି ଯେଉଁଟା ଆଣୁଛନ୍ତି ସେମାନେ ଗରା ମାଠିଆରେ ବୋହିକିରି ନଦୀରୁ, ସେଟାକୁ କ୍ଲୋରିନେସନ୍ କରିକିରି ହାଲୋଜେନ୍ ଟ୍ୟାବଲେଟ୍ ପକାନ୍ତୁ ଆଉ ସେ ପାଣିଟାକୁ ୟୁଜ୍ କରନ୍ତୁ। ଆଉ ଟ୍ୟାଙ୍କର ଲାଗି ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ RWSS executive engineer ସାଙ୍ଗେ। ଟ୍ୟାଙ୍କର ସପ୍ଲାଏ ହେଇଗଲା, ଲୋକ ସେଇଥିରୁ ଯଦି ୟୁଜ୍ କରିବେ, ଆମେ ଭେରି ସର୍ଟଲି ଆମେ ଏପିଡେମିକଟାକୁ କଣ୍ଟ୍ରୋଲ କରିପାରିବୁ।